ଆଜି ଆସନ୍ତୁ ଜାଣିବା, ଆପଣ ବାଇଗଣ ଖାଉଥିଲେ କ'ଣ ଅସୁବିଧା ହେବ, ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଲୋକମାନେ ବାଇଗଣ ଖାଉଛନ୍ତି କି, ହୋଇଯାଆନ୍ତୁ ସାବଧାନ। ଆଜିକାଲିର ବ୍ୟସ୍ତବହୁଳ ଜୀବନ, ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ବିଭିନ୍ନ ଉପାୟ ଆପଣାଇଥାନ୍ତି। ଅନେକ ଲୋକ ସକାଳୁ ଯୋଗ ବ୍ୟାୟାମ କରିବା ସହ ଡାଇଟ୍ କରୁଥିବା ବେଳେ କିଛି ଲୋକ ସୁଷମ ଏବଂ ସବୁଜ ପନିପରିବା ଖାଇଥାନ୍ତି। ତେବେ ଏହିସବୁ ପନିପରିବା ମଧ୍ୟରୁ ଅନେକ ଲୋକ ବାଇଗଣ ଖାଇବାକୁ ପସନ୍ଦ କରନ୍ତି, କାରଣ ଏହା ସବୁ ସମୟରେ ମିଳିଥାଏ। ଏଥିସହିତ ଶୀତଦିନେ ବାଇଗଣ ସେବନ କରିବା ଅନେକ ଫାଇଦା ରହିଛି। ଖାସ୍ କରି ଏହା ବ୍ୟକ୍ତିର ମୋଟାପଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ବ୍ଲଡ଼ ସୁଗାର ଏବଂ ହୃଦଘାତ ପରି ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରେ। ତେବେ ଏତେ ସବୁ ଫାଇଦା ପରେ ମଧ୍ୟ ଏପରି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ବାଇଗଣ ସେବନ କରିବାକୁ ବାରଣ କରାଯାଇଛି। ଯଦି ସେହି ବ୍ୟକ୍ତିମାନେ ବାଇଗଣ ସେବନ କରନ୍ତି, ତେବେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ବାଇଗଣ ସେବନ କରିବା ଉଚିତ ନୁହେଁ। ପେଟରେ ପଥୁରୀ ହୋଇଥିବା ବ୍ୟକ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯେଉଁ ବ୍ୟକ୍ତିମାନଙ୍କ ପେଟରେ ପଥୁରୀ ହୋଇଥାଏ କିମ୍ବା ସେହି ସମସ୍ୟା ଥାଏ, ତେବେ ସେହି ବ୍ୟକ୍ତିମାନେ ବାଇଗଣ ସେବନ କରିବା ଅନୁଚିତ। କାରଣ ବାଇଗଣରେ ଅକ୍ସାଲେଟ୍ ନାମକ ଏକ ଉପାଦାନ ରହିଥାଏ, ଯାହାକି ପଥୁରୀ ସମସ୍ୟାକୁ ଆହୁରି ବଢ଼ାଇ ଦିଏ। ଫଳରେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏହି ବ୍ୟକ୍ତିମାନେ ବାଇଗଣ ସେବନ କରିବା ଉଚିତ ନୁହେଁ। ରକ୍ତହୀନତା ଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନଙ୍କର ଶରୀର ରକ୍ତର ଅଭାବ ଥାଏ, ବାଇଗଣ ଖାଇବା ମଧ୍ୟ ସେମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହାର ସେବନ ଶରୀରରେ ଲୌହର ଅଭାବ ଆହୁରି ବଢ଼ାଇ ଦେଇଥାଏ, ଯେଉଁ କାରଣ ସମସ୍ୟା ହ୍ରାସ ହେବା ପରିବର୍ତ୍ତେ ବଢ଼ିଥାଏ। କୌଣସି ପ୍ରକାର ଆଲର୍ଜି। କୌଣସି ପ୍ରକାର ଆଲର୍ଜିରେ ପୀଡ଼ିତ ବ୍ୟକ୍ତି ବାଇଗଣ ଖାଇବା ଠାରୁ ଦୂରେଇ ରହିବା ଉଚିତ। ବାଇଗଣରେ ଏପରି ଅନେକ ଉପାଦାନ ଅଛି, ଯାହା ଆଲର୍ଜି ସମସ୍ୟାକୁ ଆହୁରି ବଢ଼ାଇଥାଏ। ଏପରି ପରିସ୍ଥିତିରେ ଯଦି ଚର୍ମ କିମ୍ବା ଅନ୍ୟ ପ୍ରକାର ଆଲର୍ଜି ଥିବା ରୋଗୀ ବାଇଗଣ ସେବନ କରନ୍ତି, ତାହେଲେ ତାଙ୍କ ସମସ୍ୟା ଅଧିକ ବଢ଼ିଯିବ। ତେଣୁ ଏପରି ବ୍ୟକ୍ତିମାନେ ବାଇଗଣ ସେବନ ଠାରୁ ଦୂରେଇ ରୁହନ୍ତୁ। ହଜମ ପ୍ରକ୍ରିୟାରେ ଅସୁବିଧା। ଯେଉଁମାନଙ୍କର ପେଟଜନିତ ସମସ୍ୟା କିମ୍ବା ହଜମ ପ୍ରକ୍ରିୟାରେ ସମସ୍ୟା ଥାଏ, ସେହିପରି ବ୍ୟକ୍ତିମାନେ ବାଇଗଣ ସେବନ ଠାରୁ ଦୂରେଇ ରହିବା ଉଚିତ। କାରଣ ବାଇଗଣରେ ଏପରି କିଛି ଉପାଦାନ ରହିଛି, ଯାହା କି ପେଟ ସମସ୍ୟା ଏବଂ ଗ୍ୟାସ୍ ସମସ୍ୟାକୁ ବଢ଼ାଇଥାଏ। ଫଳରେ ଏଥିପାଇଁ ଆପଣଙ୍କୁ ମେଡ଼ିକାଲ ମଧ୍ୟ ଯିବାକୁ ପଡ଼ିପାରେ। ଆଖି ପୋଡ଼ାଜଳା। ଆଖି ପୋଡ଼ାଜଳା କରୁଥିବା ବ୍ୟକ୍ତିମାନେ ବାଇଗଣ ଭଜା କିମ୍ବା ଭର୍ତ୍ତା ସେବନ କରିବା କ୍ଷତିକାରକ, କାରଣ ଏହା ଆଖି ଦରଜ, ପୋଡ଼ାଜଳା ସମସ୍ୟାକୁ ବଢ଼ାଇ ଦେଇଥାଏ। କିଛି କ୍ଷେତ୍ରରେ ବାଇଗଣ ସେବନ କରିବା ଦ୍ୱାରା ବ୍ୟକ୍ତିର ଦୃଷ୍ଟିଶକ୍ତି ମଧ୍ୟ କମ୍ ହୋଇଥାଏ। ତେଣୁ ଏପରି ସମସ୍ୟା ଥିବା ବ୍ୟକ୍ତିମାନେ ବାଇଗଣ ସେବନ ଠାରୁ ନିଜକୁ ଦୂରେଇ ରଖିବା ଉଚିତ।